କୁହାଯାଏ, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ପ୍ରଖର ଧୀଶକ୍ତି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାଏ। ପିଲାଟି ବେଳୁ ବିଜ୍ଞାନରେ ରୁଚି ରଖିନଥିବା ଛାତ୍ର ଆଜି ବୈଜ୍ଞାନିକ ସାଜିଛି। ନୂଆ ପ୍ରୋଜେକ୍ଟ ତିଆରି କରି ସମସ୍ତଙ୍କୁ ଚକିତ କରିଛନ୍ତି ବିଜ୍ଞାନ ଶିକ୍ଷକ ସନାତନ ପଟ୍ଟନାୟକ। ସନାତନ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗାଁର ବିଜ୍ଞାନ ଶିକ୍ଷକ। ବାପା କବିଚନ୍ଦ୍ର ପଟ୍ଟନାୟକ ଓ ମା ଜେମାମଣିଙ୍କ ବଡ଼ ପୁଅ ହେଉଛନ୍ତି ସନାତନ। ଛୁଆବେଳୁ ଅଭାବ ଅନଟନ ଭିତରେ ରହି ସନାତନ 1981 ମସିହାରେ ମାଟ୍ରିକ ପାସ୍ କରିଥିଲେ। ପରେ କଳାରେ ଏକାଦଶରେ ନାମ ଲେଖାଇଥିଲେ। କିନ୍ତୁ ତାଙ୍କୁ ବିଗାଡ଼ି ଦେଇଥିଲା ଘରେ ଥିବା ଏକ ରେଡିଓ। ରେଡିଓକୁ ଭାଙ୍ଗିବା ସହିତ ସେଥିରୁ କିଛି ନୂଆ କରିବା ପାଇଁ ଚିନ୍ତା କରିଥିଲେ। ଏପରିକି କଲେଜ ଶିକ୍ଷା କ୍ଷେତ୍ରରେ ମନ ନିବେଶ ନ କରି କେବଳ ସେହି ରେଡିଓରେ ଦିନ ରାତି ଲାଗି ପଡ଼ିଥିଲେ। ପରେ 1993 ମସିହାରେ ସିଟି ପାସ୍ କରି 2002 ମସିହାରେ ଶିକ୍ଷକତା ଆରମ୍ଭ କରିଥିଲେ। ତେବେ 1500 ଟଙ୍କା ବେତନରେ ଶିକ୍ଷକତା କରିବା ସହିତ ସେହି ଟଙ୍କାରେ ବିଜ୍ଞାନ ପ୍ରୋଜେକ୍ଟ ତିଆରି କରିବା ଆରମ୍ଭ କରିଥିଲେ। ହଜାର ହଜାର ସଂଖ୍ୟକ ନୂଆ ଉଦ୍ଭାବନା ତାଙ୍କୁ ଦିଲ୍ଲୀ ଦରବାରରେ ନେଇ ଛିଡ଼ା କରିଥିଲା। ସବୁ ପ୍ରୋଜେକ୍ଟ ଗୁଡ଼ିକ ବିଭିନ୍ନ ସଂସ୍ଥା ପକ୍ଷରୁ ଆଦୃତ ଲାଭ କରିଥିଲା। ଆଉ ଦେଶର ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହୋଇଥିବା ପ୍ରୋଜେକ୍ଟ ପାଇଁ ସେ ସମ୍ମାନିତ ହୋଇଥିଲେ ଏବଂ ତାପରେ ଆଉ ପଛକୁ ଫେରିନଥିଲେ ସନାତନ।
ମୋ ନାଁ ଆରତୀ ପଟ୍ଟନାୟକ। ଆମେ ତ ବହୁତ ଭଲରେ ଅଛୁ, ଜୀବନ ତ ଭଲ। ମୁଁ ବି ବହୁତ ଗର୍ବ ଯେ ସେ ଜଣେ ବୈଜ୍ଞାନିକ, କିନ୍ତୁ ତାକୁ ବାହାର ଲୋକ କେହି ଚିହ୍ନି ପାରୁନାହାନ୍ତି। ଆମେ ସିନା ଜାଣୁଛୁ, ଆମ ଗାଁ ଲୋକ ବି ସେ ଚିହ୍ନି ପାରୁନାହାନ୍ତି। ସେଟା କ'ଣ ବିଜ୍ଞାନ ହେଉଛି, କ'ଣ ହେଉଛି ସେଠି, କ'ଣ ହେଉଛି, କେହି ବି ଜାଣିପାରୁନାହାନ୍ତି। ଆମେ ଚାହୁଁଛୁ ଯେ ଯଦି ଆମ ରାଜ୍ୟ ସରକାର ୟା ଉପରେ କିଛି ଦୃଷ୍ଟି ଦିଅନ୍ତେ, କିଛି ପଦକ୍ଷେପ ନିଅନ୍ତେ, ତାହେଲେ ସରକାରଙ୍କର ବି ଲାଭ ହେବ, ବହୁତ ଲାଭ ହେବ, ଆମର ବି ଲାଭ ହେବ, ଗାଁର ବି ଲାଭ ହେବ। ତାଙ୍କର ନୀତିଦିନିଆ ଜୀବନ, ମ୍ୟାରେଜ୍ ପରେ ମୁଁ ଦେଖୁଛି ତାଙ୍କର ନୀତିଦିନିଆ ଜୀବନ, ସେ ସରଳ ଜୀବନଯାପନ କରନ୍ତି। ତାଙ୍କର କୌଣସି ଆଡ଼ା ଚଉଡ଼ା ନାହିଁ, ସରଳ ଜୀବନଯାପନ କରନ୍ତି। ଭଲ ପିନ୍ଧିବା, ଭଲ ଖାଇବା, ଏସବୁରେ ତାଙ୍କର କିଛି ରୁଚି ନାହିଁ। ତାଙ୍କର ରୁଚି ହେଲା ବିଜ୍ଞାନ। ବିଜ୍ଞାନ ହେଲା ତାଙ୍କର ଜୀବନ। ପ୍ରତି ମୁହୂର୍ତ୍ତରେ ବିଜ୍ଞାନ, ଖାଇଲେ ବିଜ୍ଞାନ, ବସିଲେ ବିଜ୍ଞାନ, କାହା ଘରକୁ ଗଲେ, ବନ୍ଧୁବାନ୍ଧବ ଗଲେ ବିଜ୍ଞାନ। ସବୁଦିନ ଯାକ କେଉଁଠି କ'ଣ ସବୁ କରିବେ, ରାତି ହେଲେ ଯାଇ ସେ ରିସର୍ଚ୍ଚ ସେଣ୍ଟରରେ ବସିବେ, ସେଇଠି ତାଙ୍କର ସେ ଯାହାର ଗୋଟେ ଜିନିଷ ତିଆରି କରିବେ।
ମୁଁ ମୋନାଲିସା ପଟ୍ଟନାୟକ। ପ୍ରୋଜେକ୍ଟ ମୋ ବାବା ବନେଇ ଦେଇଥିଲେ। ମୁଁ district level selection, district level project ନେଇକି ଯାଇଥିଲି ତାଙ୍କର machine for removal of elephant. District level, state level selection ହେଇଥିଲି। ତାପରେ ଭୁବନେଶ୍ୱରରେ ମୋର ନ୍ୟାସନାଲ୍ ଲେବୁଲ୍ ପାଇଁ ସିଲେକ୍ସନ୍ ହେଇଯାଇଥିଲା। ତାପରେ ଦିଲ୍ଲୀ ଯାଇଥିଲି ନ୍ୟାସନାଲ୍ ଲେବୁଲ୍ ପାଇଁ। ତ ସେଇଠି ପ୍ରଗତି ମଇଦାନଠାରେ ଆମର ନ୍ୟାସନାଲ୍ ଲେବୁଲ୍ ହେଇଥିଲା କମ୍ପିଟିସନ୍। ତ 2 ଦିନର, 10 ଦିନ ଆମେ ଦିଲ୍ଲୀରେ ରହିଲୁ। 2 ଦିନ କମ୍ପିଟିସନ୍ ହେଲା, ଆଉ 10 ଦିନ ଆମେ, 8 ଦିନ ଆମେ ବୁଲିକି ଆସିଥିଲୁ।
ଚାଳ କୁଡ଼ିଆରେ ନିଜ ଜୀବନ ଆରମ୍ଭ କରିଥିବା ସନାତନ ଆଜି ବି ସେହି କୁଡ଼ିଆରେ ନିଜର ଅନେକ ଉଦ୍ଭାବନ ସମାଜ ପାଇଁ ନିଦର୍ଶନ ପାଲଟିଛି। ମହିମା ରିସର୍ଚ୍ଚ ସେଣ୍ଟର ନାମରେ ଯେଉଁ ଘରଟି ଅଛି, ତାହା ଦିନେ ଚାଳଘର ଭିତରେ ଥିଲା। ତେବେ ତାଙ୍କର ସାଙ୍ଗସାଥୀଙ୍କ ସହଯୋଗରେ ତାହା 1981 ମସିହାରେ ଟାଇଲ୍ସ ଘରେ ରୂପାନ୍ତରିତ ହୋଇଥିଲା, ଯାହା ଆଜି ବି ରହିଛି। ଘର ସିନା ପୁରାତନ, କିନ୍ତୁ ବିଜ୍ଞାନ ପ୍ରୋଜେକ୍ଟଗୁଡ଼ିକ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଉପଯୋଗୀ। ହାତୀ ଘଉଡ଼ାଇବା ପାଇଁ ପ୍ରୋଜେକ୍ଟ ହେଉ ଅବା ଜୈବିକ ସାର, କୃଷି ଯନ୍ତ୍ରପାତି, ବିହନ ବୁଣା ଯନ୍ତ୍ର, ପାଣିରୁ ବିଦ୍ୟୁତ୍ ପ୍ରକଳ୍ପ, କୁନି କୁନି ସାଇଣ୍ଟିଷ୍ଟମାନଙ୍କ ପାଇଁ ହଜାର ହଜାର ସଂଖ୍ୟକ ପ୍ରୋଜେକ୍ଟ ତିଆରି କରି ସମାଜ ପାଇଁ ଜଣେ ଯୁଗାନ୍ତକାରୀ ପୁରୁଷ ଭାବେ ସୁନାମ ଅର୍ଜନ କରିଛନ୍ତି।
ମୁଁ ସନାତନ ପଟ୍ଟନାୟକ, ଆଳତୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟରତ ଏବଂ ବିଜ୍ଞାନ ମଧ୍ୟ ପିଲାଙ୍କୁ ପଢ଼ାଏ। ମୁଁ ପିଲାଦିନରୁ, ବହୁତ ପିଲାଦିନରୁ ବିଜ୍ଞାନ କ'ଣ ଜାଣିନଥିଲି। ସେତେବେଳେ ନୂଆ ନୂଆ ଜିନିଷ ଦେଖିଲେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। ପ୍ରଥମେ ଯେତେବେଳେ ଛୋଟ ହେଇଥିଲି, ଆମର ଜଣେ ବନ୍ଧୁ ଆସିଥିଲେ, ଗୋଟେ ରେଡ଼ିଓ ଆଣିଲେ। ସେତେବେଳେ ରେଡ଼ିଓ ଆମ ଅଞ୍ଚଳରେ ବି ନଥିଲା, ରେଡ଼ିଓର ବ୍ୟବହାର ସେତେବେଳେ କମ୍ ଥିଲା। ତେଣୁ ସେଇ ସମୟରେ 1975 ମସିହା କି 72 73 ମସିହାର କଥା କହୁଛି। ତେଣୁ ସେଇ ସମୟରେ ରେଡ଼ିଓର ବ୍ୟବହାର କମ୍ ଥିଲା। ମୁଁ ରେଡ଼ିଓଟା ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗେ, ତା ଭିତରେ କେମିତି କଥା କହୁଛି। ତାର ରେଡ଼ିଓର ଯେଉଁ ଫାଙ୍କା ଜାଗାରେ ମୁଁ ଦେଖୁଥିଲି ମଣିଷ ଗୋଟେ କଥା କହୁଛି। ତାକୁ ଆସ୍ତେ ଆସ୍ତେ ମୋ ମୁଣ୍ଡ ସେଇଟା ଘାଣ୍ଟିଲା। ସେଇଠୁ ଷଷ୍ଠ ସପ୍ତମ ପଢ଼ିଲା ବେଳକୁ ତାକୁ କେମିତି କ'ଣ କରି ସେଇ କଥା ମୋତେ ଚିନ୍ତା କଲା। ତାପରେ ଅଷ୍ଟମ ନବମ ବେଳକୁ ଆମର ବନ୍ଧୁ ଘର ଗୋଟେ ରେଡ଼ିଓ ଥିଲା, ମୋତେ ସେ ଦେଇଥିଲେ, ତାକୁ ମୁଁ ଭାଙ୍ଗି ଭୁଙ୍ଗା ଦେଲି ଖୁବ୍ କମ୍ ଦିନ ଭିତରେ।
ତାପରେ ବାପା ଯେଉଁ ଅଳ୍ପ କିଛି ପଇସା ଦିଅନ୍ତି ମୋତେ ସ୍କୁଲ ଖର୍ଚ୍ଚ ପାଇଁ, ସେଇଥିରୁ କିଣିକି ମୁଁ 14ଟି ରେଡ଼ିଓ ଅଜାଣତରେ ଲୁଚେଇକି କିଣିଥିଲି। ସେଇ ରେଡ଼ିଓ ତାକୁ ଖୋଲିକି ସବୁ ଗୁଡ଼ିକ ଭାଙ୍ଗିକି ନଷ୍ଟ କରିଦେଇଥିଲି। ସେଇ ଭାଙ୍ଗିବା ଭିତରେ ମୋର ରେଡ଼ିଓ ଉପରେ ଏତେ ଧାରଣା ଆସିଥିଲା ଯେ ବିନା ଯନ୍ତ୍ରପାତି, ବିନା ଗୁରୁ, ବିନା ବହିପତ୍ରରେ ରେଡ଼ିଓର ଜ୍ଞାନ ସମ୍ପୂର୍ଣ୍ଣ ଆସିଥିଲା ଏବଂ 15 ନମ୍ବରରେ ଗୋଟେ ସମ୍ପୂର୍ଣ୍ଣ ବଡ଼ ରେଡ଼ିଓଟେ ମୁଁ ତିଆରି କରିପାରିଥିଲି, ଯେଉଁଟାକି ଆମ ଘରେ ପ୍ରାୟ ବହୁତ ବର୍ଷ ପର୍ଯ୍ୟନ୍ତ ବାଜିଥିଲା। ତାପରେ ସେଇଠୁ ମୋତେ ଗୋଟେ ନୂଆ ନୂଆ ମୋର ଯେଉଁ ସାହସ ଆସିଗଲା ଯେ ଗୋଟେ ମୁଁ ଜିନିଷ କରିପାରୁଛି, ସେଇଥିରେ ମୁଁ ବିଜ୍ଞାନ ପାଇଁ ଗୋଟେ ଜିନିଷ କଲି।
ବଟକୃଷ୍ଣ ଦାସ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସନାତନ ପଟ୍ଟନାୟକ ଯେତେବେଳେ ପଢ଼ୁଥିଲେ ହାଇସ୍କୁଲରେ, ସେ ସମୟରେ ବିଜ୍ଞାନ ପ୍ରତି ତାଙ୍କର ବହୁତ ଆଗ୍ରହ ରହିଥିଲା ଏବଂ ସେ ସମୟରେ ଯେଉଁ ରହିଥିଲା ଏକ୍ସପେରିମେଣ୍ଟ ସବୁ ସାଇନ୍ସର, ଏଇଠି ଆମେ ନିଜେ ବସି କରୁ। ସେ ଏଇ ଅନୁଷ୍ଠାନର ଛାତ୍ର ନହେଲେ ସେ ବି ଏଇଠି ଆସିକିରି ସବୁ ପଢ଼ାପଢ଼ି କରନ୍ତି। ତେଣୁ ସେଇ ପଢ଼ିବା ଦିନଠୁ ବିଜ୍ଞାନ ପ୍ରତି ତାଙ୍କର ଗୋଟେ ଆଗ୍ରହ ରହିଯାଇଛି, ଯାହାଦ୍ୱାରା କି ସେ ପ୍ରଥମ ପ୍ରୋଜେକ୍ଟ 1982 ମସିହାରେ ଜିଲ୍ଲା ସ୍ତରକୁ ଧରିକି ଯାଇଥିଲେ, ଯେଉଁଟା ପ୍ରଦର୍ଶିତ ହେଇଥିଲା ଆମର ଅନୁଗୁଳ ହାଇସ୍କୁଲରେ। ଗୋଟିଏ ହଂସ କରାହେଉଥିଲା, ଏଇଭଳିଆ ସିଷ୍ଟମ୍ ରଖାହେଇଥିଲା ଯେ ଆପଣ ଗୋଟିଏ 20 ପଇସା ଟିଏ ପକାଇଦେଲେ ଆରପଟେ ଗୋଟିଏ ଅଣ୍ଡା ବା ଯେଉଁଟା ଗୋଟେ ଲଡ଼ୁ କରିଦିଆ ହେଇଥିଲା, ନଡ଼ିଆ କୋରା ଗୋଟିଏ ବାହାରୁଥିଲା।
ସନାତନଙ୍କ ଅନେକ ପ୍ରୋଜେକ୍ଟ ଜିଲ୍ଲା, ରାଜ୍ୟ ଓ ଦେଶ ସହ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ଜିଲ୍ଲାର ବିଭିନ୍ନ ସ୍କୁଲ ପାଇଁ ହଜାର ହଜାର ପ୍ରୋଜେକ୍ଟ ତିଆରି କରିବା, ପିଲାଙ୍କୁ ବିଭିନ୍ନ ଇନୋଭେସନ ଆଇଡିଆ ଦେବା, ବିଜ୍ଞାନ ସେମିନାରରେ ନିଜର ଗୁରୁତ୍ୱପୂର୍ଣ୍ଣ ମତକୁ ଉପସ୍ଥାପନା କରିବା ଆଦି ପାଇଁ ସେ ସମସ୍ତଙ୍କର ଅତି ପ୍ରିୟ। ସମସ୍ତଙ୍କ ହୃଦୟରେ ସନାତନ ପଟ୍ଟନାୟକ। ସନାତନଙ୍କ ପରିବାରର ସମସ୍ତେ ତାଙ୍କୁ ସହଯୋଗ କରନ୍ତି। ବଡ଼ ପୁଅ ଶିକ୍ଷକ, ସାନ ପୁଅ ତରଣୀସେନ ପଟ୍ଟନାୟକ ବିଟେକ୍ ପରେ ବାପାଙ୍କୁ ସାଇନ୍ସ ପ୍ରୋଜେକ୍ଟ ଏବଂ ନୂଆ ଉଦ୍ଭାବନରେ ସହଯୋଗ କରୁଛନ୍ତି। ଏପରିକି ଖାଇବା, ପିଇବା, ଶୋଇବା ବେଳେ ବିଜ୍ଞାନ ପାଇଁ ନୂଆ ଚିନ୍ତାଧାରା, ଯାହାକୁ ନେଇ ଖୁସିବ୍ୟକ୍ତ କରୁଛନ୍ତି ଆଳୁତମା ସରକାରୀ ଉଚ୍ଚ ବିଦ୍ୟାଳୟର ନିଜ ସହଯୋଗୀ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ। ଯଦିଓ ଚାକିରି ଆଉ ମାତ୍ର 6 ମାସ ରହିଛି, ତଥାପି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୂଆ ଉଦ୍ଭାବନାରେ ସେ ଲାଗି ପଡ଼ିଛନ୍ତି। ଯେଉଁ ପ୍ରୋଜେକ୍ଟ ପାଇଁ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ 3 ଲକ୍ଷ ଟଙ୍କା ସହାୟତା ମଧ୍ୟ କରିଥିଲେ। ତେବେ ତାଙ୍କୁ ତାଙ୍କ ନୂଆ ଇନୋଭେସନରେ ସରକାରୀ ସହାୟତା ଏବଂ ସହଯୋଗ ଯୋଗାଇଦେଲେ ଆଗାମୀ ଦିନରେ ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବ। ତେବେ ବିଜ୍ଞାନ ଛାତ୍ର ନ ହୋଇ ବିଜ୍ଞାନରେ ଅନେକ ପ୍ରୋଜେକ୍ଟ ଏବଂ ଉପଯୋଗୀ ଯନ୍ତ୍ରାଂଶ ତିଆରି କରିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଥିବା ସନାତନ ଆଜି ସମାଜ ପାଇଁ ବଡ଼ ନିଦର୍ଶନ ପାଲଟିଛନ୍ତି। ଏଥିପ୍ରତି ସରକାର ଏବଂ ବିଭିନ୍ନ ସଂସ୍ଥା ପକ୍ଷରୁ ସହଯୋଗ କରାଗଲେ ତାହା ନୂଆ ଉଦ୍ଭାବନା କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।